ନୂଆ ଦାୟିତ୍ୱ ପରେ ପୁରୀ ଗସ୍ତ କରିଛନ୍ତି ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ଚାରିଦ୍ୱାର କାମ ବୁଲି ଦେଖିବା ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପୁରୀ ଜିଲ୍ଲାପାଳ, ଏସ୍ପି ଓ ନିର୍ମାଣକାରୀ ସଂସ୍ଥାର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ଡିସେମ୍ବର 15 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇଥିବାରୁ ପାଣ୍ଡିଆନ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ଜୟ ଜଗନ୍ନାଥ। ମୋତେ ଅଭିନନ୍ଦନ ଜଣାଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ସମସ୍ତ ଭଲ କାମ କରିବା ଓଡ଼ିଶା ପାଇଁ। ଜୟ ଜଗନ୍ନାଥ।
ଗୋଟିଏ ପଟେ ନୂଆ ଦାୟିତ୍ୱର ସହ ଭିକେ ପାଣ୍ଡିଆନ କାର୍ଯ୍ୟ ଆରମ୍ଭ କରିଛନ୍ତି, ଆଉ ଏହାରି ଭିତରେ ତାଙ୍କୁ ଜଣକ ପରେ ଜଣେ ବିଜେଡି ନେତା ପ୍ରଶଂସା କରିବାରେ ଲାଗିଛନ୍ତି। ଏହି କ୍ରମରେ ବିଧାୟକ ସୁଧୀର ସାମଲ ଆଉ ପାଦେ ଆଗେଇ ଯାଇ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶାର ସିଷ୍ଟମ ବଦଳିବାକୁ ଯାଉଛି, ସମ୍ପୂର୍ଣ୍ଣ କାୟାକଳ୍ପ ପରିବର୍ତ୍ତନ ହେବାକୁ ଯାଉଛି। କାୟାକଳ୍ପର ଦାୟିତ୍ୱ ନେଇଛନ୍ତି ଭିକେ ପାଣ୍ଡିଆନ। ଅନ୍ୟପଟେ ବିଜେଡି ନେତାଙ୍କ ଏଭଳି ଆଭିମୁଖ୍ୟକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କଟାକ୍ଷ କରି କହିଛନ୍ତି, ବିଜେଡିର କିଛି ନୀତି ନିୟମ ନାହିଁ। ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର ଏଥିପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୋଷ ଦେଇଛନ୍ତି।
5ଟି ସଚିବ ଭିକେ ପାଣ୍ଡିଆନ ସାର୍ ଯେବେଠାରୁ ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ପାଳନ କରି କିଭଳି ଭାବରେ ଟ୍ରାନ୍ସଫର୍ମେସନ୍ ୱେରେ ଓଡ଼ିଶାର କାୟାକଳ୍ପ ହେବ, ସେ କାମ ତାଙ୍କ ମାଧ୍ୟମରେ ହେଉଥିଲା ଏବଂ ସେ ଭଲେଣ୍ଟାରୀ ରେଜିଗ୍ନେସନ୍ ଦେଲେ ଏବଂ ତାଙ୍କୁ ଭାରତ ସରକାର ତାଙ୍କୁ ଆକ୍ସେପ୍ଟ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନୂଆ ପଦବୀରେ ରଖିଲେ। ଏଇଟା କିଛି ନୂତନତ୍ୱ କିଛି ନାହିଁ, କିନ୍ତୁ ସେ ଯେଉଁ କାୟାକଳ୍ପ କରିବାର ଦାୟିତ୍ୱ ନେଇଥିଲେ, ଭବିଷ୍ୟତରେ ବି ନେବେ, ଏବେ ବି ନେଉଛନ୍ତି।
ବିଜେଡି ଦଳର ନେତାମାନେ ଯେହେତୁ ତାଙ୍କର ନିଜର ସେପରି ଶକ୍ତି ନାହିଁ, ସେମାନେ ନବୀନ ବାବୁଙ୍କ ଶକ୍ତିରେ ଶକ୍ତିମାନ ଥିଲେ। ଏବେ ନବୀନ ବାବୁଙ୍କୁ ସେମାନେ ଶକ୍ତିହୀନ ମନେ କରୁଛନ୍ତି। ତେଣୁ ସେମାନେ ପାଣ୍ଡିଆନ ଠାରୁ ପୁଣି ଶକ୍ତି ସଂଗ୍ରହ ପାଇଁ ଉଦ୍ୟମ କରୁଛନ୍ତି। ଯାହାର ନିଜର କିରଣ ନାହିଁ, ସୂର୍ଯ୍ୟଙ୍କ କିରଣ ନାହିଁ ଚଳିବ? ତାଙ୍କର ଯେହେତୁ ନିଜର କିରଣ ନାହିଁ, ସେମାନେ ଅନ୍ୟଠାରୁ ଧାର କରୁଛନ୍ତି।
You just go through right from 2000 onwards. For a particular period of time, someone else will be there in the front. So everybody from the opposition or those who are victimized, they will accuse only that person. And Naveen Babu will be the behind. And after some time, if it goes beyond his level of protection, then immediately he will sack that person or keep them out, and somebody else will come and they will start operating the same thing. So this is the way of Naveen Patnaik's cleverness, shrewdness he was operating and fooling the people of the Orissa.
Pandian ରାଜନୀତିକୁ ସିଧାସଳଖ ଆସିବେ କି ନାହିଁ ତାହା ସ୍ପଷ୍ଟ ହୋଇନି। କେବେ ଆସିବେ କାହାକୁ ଜଣା ନାହିଁ। ହେଲେ ଏବେଠୁ ତାଙ୍କୁ ନେଇ ଯେଉଁଭଳି ଚର୍ଚ୍ଚା ହେଉଛି, ତାହା ଆଗାମୀ ଦିନରେ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। କ୍ୟାମେରା ପର୍ସନ ବିନୟ ଚିତ୍ତ ଓ ସୁରେଶଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।